ଏ ଗର୍ଭ ସମ୍ଭାଳୁନି, ଏ ପୁଅ ନାଗି ତାକୁ ଡରିକି ଥିଲି ବୋହୂକୁ, ମାନେ ମୋ ବନ୍ଧୁବର୍ଗରେ ସମ୍ପର୍କ ରଖିଲାନି, ଶାଶୁ ବୋଲି ପସନ୍ଦ କଲାନି। ତାର ଭଉଣୀ, ତା ଭାଇ, ତା ଭାଉଜ, ତା ପୁତୁରା ଆଇଲେ ଭଲ ଘରକୁ। ଆଜିକି 12 ଦିନ ହେଲା ମୁଁ ଡାକୁଛି, ମୋ ପିଲା ଆସୁନି। ସିଏ ଯଦି ଟିକେ ଡାକି ଦେଇଥାନ୍ତା ବାହାରି ଯା ବୋଲିକି ସେ ଯାଇଥାନ୍ତା। କହିଲା ମୁଁ କାହା ସାଥିରେ ସମ୍ପର୍କ କରିନି, ମୋ ଭାଇକି ଧରିକି କୁଣ୍ଡେଇବି, ମୁଁ ଧରିବି।
27 ବର୍ଷର ପୁଅକୁ ହରେଇ ଆଜି କାନ୍ଦୁଛି ମା, ମୁଣ୍ଡ ପିଟି ଇଏ ଶବ ବ୍ୟବଚ୍ଛେଦ କକ୍ଷ ପାଖରେ ମୁଣ୍ଡ ପିଟି ଗଡ଼ୁଛି। ଇଏ ଦେଖନ୍ତୁ ଦୃଶ୍ୟ ଆମେ ଦେଖାଉଛୁ କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଯେଉଁ ପଡ଼ିଆ ଅଛି ସେଠି ମା କାନ୍ଦୁଛି। ମା ପୁରା ବାଇଆଣୀ ହେଇଯାଇଛି, କାରଣ ପୁଅକୁ ପାଖରୁ ହରେଇ ଦେଇଛି। ଘଟଣା ହେଉଛି ଯେ ନୟାଗଡ଼ ଜିଲ୍ଲାର ଏ ଯେଉଁ ଯୁବକ ଜଣକ ଏଠି କାର୍ଯ୍ୟ କରୁଥିଲେ ସୁଇପର ଭାବରେ, ଏବଂ ହଠାତ୍ ଆଜି ଖବର ପାଇଲେ ଯେ ତାଙ୍କ ପୁଅ ନିଜେ ବେକରେ ଗାମୁଛା ଲାଗି ନିଜ ଗାମୁଛା ଲଗେଇ ନିଜ ଜୀବନଟିକୁ ହରେଇ ଦେଇଛି। ମା ଆସି ପହଞ୍ଚିଥିଲେ ଏବଂ ଇଏ ସମସ୍ତଙ୍କର ଦୋଷ କେବଳ ତାଙ୍କ ବୋହୂ ଉପରେ ନଟୁଛନ୍ତି, କାହିଁକିନା ତାଙ୍କ ପୁଅ ପାଖାପାଖି 5 ବର୍ଷ ହେଲା ଜଣେ ଯୁବତୀକୁ ଭଲ ପାଇ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ବିବାହର କିଛି ଦିନ ପରେ ସବୁବେଳେ ପୁଅ ବୋହୂ ମଧ୍ୟରେ କିଛି ଝଗଡ଼ା ଲାଗି ରହିଥିଲା, ଯେଉଁଥିପାଇଁ କି ପୁଅ ନିଜ ବାପା ମାଆଙ୍କଠାରୁ ବାହାରି ଆସି ଅଲଗା ଜାଗାରେ ଭଡ଼ା ରହୁଥିଲେ। ଏବଂ ଇଏ ଦୀର୍ଘ 12 ଦିନ ହେବ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ଯାହାକୁ ନେଇକି ପୁଅ ମଧ୍ୟ ଏଇ କ୍ୟାପିଟାଲ ହସ୍ପିଟାଲରେ ରହୁଥିଲେ ଏବଂ ଏଠି ସୁଇପର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ଯେ ଯେଉଁ ତାଙ୍କର ଯେଉଁ ଗୃହ ଅଛି, ସୁଇପରମାନଙ୍କର ଯେଉଁ କକ୍ଷ ଅଛି, ଯେଉଁଠି ସଂଗଠନ ରହୁଛି, ଯେଉଁଠି ତାଙ୍କର ବିଶ୍ରାମସ୍ଥଳୀ ନିଅନ୍ତି, ସେଇଠି ଆଜି ପୁଅ ନିଜେ ବେକରେ ରସି ଲଗେଇ ବା ଗାମୁଛା ଲଗେଇ ଜୀବନ ହାରି ଦେଇଛି। ଏବଂ ଏ ଚିତ୍ର ଦେଖାଉଛୁ, ଇଏ ହେଉଛି ଗୋଟେ ଭଲ ପାଇବା ପରେ, ଯେତେବେଳେ ବିବାହ ପରେ ଇଏ ଗୋଟେ କରୁଣ ଚିତ୍ର ଆପଣ ଦେଖୁଥିବେ ଚିତ୍ର। ଇଏ ତାଙ୍କ ମା ଗୋଟେ କଥା, ସମସ୍ତ ଦୋଷ ବୋହୂ ଉପରେ ନଟୁଛନ୍ତି। ଆମେ ଦେଖାଉଛୁ ସିଧା କ୍ୟାପିଟାଲ ହସ୍ପିଟାଲ ଚିତ୍ର, ଯେ କି ତାଙ୍କ ପୁଅ ପରମାନନ୍ଦ ମୁଦୁଲି ନୟାଗଡ଼ ଜିଲ୍ଲାର ଏଠି ଆସି କାର୍ଯ୍ୟ କରୁଥିଲେ ସୁଇପର ହିସାବରେ। ଏବଂ ସୁଇପରମାନଙ୍କର ଯେଉଁ ସଭାଗୃହ ଅଛି, ଦିନ ପାଖାପାଖି 2ଟା ବେଳେ ବେକରେ ନିଜେ ଗାମୁଛା ଲଗେଇ ଜୀବନ ହାରି ଦେଇଛନ୍ତି, କାହିଁକିନା ତାଙ୍କ ବୋହୂର ପୁଅର କିଛି ଦିନ ହେଲା ଝଗଡ଼ା ଲାଗିଥିଲା, ଯେଉଁଥିପାଇଁ କି ପୁଅ ଆଉ ବୋହୂ ପାଖକୁ ଯାଉନଥିଲା। 12 ଦିନ ହେଲା ପୁଅ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଥିଲା ଏବଂ ଏହାପରେ ଏଇ କ୍ୟାପିଟାଲ ହସ୍ପିଟାଲରେ ନିଜେ ସୁଇପର ଭାବେ କାର୍ଯ୍ୟ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ନିଜ ଜୀବନ ହାରି ଦେଇଛି। କିନ୍ତୁ ଘଟଣା କ'ଣ ବର୍ତ୍ତମାନ ପୋଲିସ ତଦନ୍ତ ପରେ ଜଣାପଡ଼ିବ, ଶବ ବ୍ୟବଚ୍ଛେଦ ପରେ। ଇଏ ବର୍ତ୍ତମାନ ଦେଖୁଥିବେ ଯେ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଆମେ ଏ ଚିତ୍ର ଦେଖାଉଛୁ, ପରିସ୍ଥିତି ଅତ୍ୟନ୍ତ ଦୁଃଖଦାୟକ। ଏବଂ ଇଏ ଦେଖାଉଛୁ ଯେ ଘଟଣା ଆପଣ ଦେଖନ୍ତୁ, ମାଆଟା ଆଜି ପୁଅକୁ ହରାଇ ଦେଇଛି। ଏବଂ ଏଇ ଯେଉଁ ସମସ୍ତ ସୁଇପର ସଂଘ, ଏ ସଂଘର ସମସ୍ତ କର୍ମଚାରୀମାନେ ଆସି ପହଞ୍ଚନ୍ତି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଇଏ ଯେଉଁଠି ଶବ ଗୃହ ଅଛି ବା ଯେଉଁଠି ପୋଷ୍ଟମର୍ଟମ କକ୍ଷ ଅଛି, ସେଠି ବର୍ତ୍ତମାନ ସମସ୍ତେ କାନ୍ଦୁଛନ୍ତି, କାହିଁକିନା 27 ବର୍ଷର ନିଜ ଭାଇକୁ ଜଣେ ହରିଦେଇଛି, ମା ପୁଅକୁ ହରିଦେଇଛି। କିନ୍ତୁ ସମସ୍ତ ଦୋଷ, ସମସ୍ତ କାରଣ କେବଳ ତାଙ୍କ ବୋହୂ ଉପରେ ନଟୁଛନ୍ତି, କାରଣ ବୋହୂ ଯେତେବେଳେ ବିବାହ ପରେ ପୁଅ ବୋହୂ ଆଉ ଯାଉନଥିଲେ ପୁଅଙ୍କ ଘରକୁ, ଏବଂ ପୁଅ ମଧ୍ୟ ନିଜ ସ୍ତ୍ରୀ କଥାରେ ରାଜି ହୋଇ ଅଲଗା ରହୁଥିଲେ। କିନ୍ତୁ ଇଏ ଘଟଣା ସମସ୍ତ ସବୁଦିନ ମଧ୍ୟରେ କିଛି ନା କିଛି ଝଗଡ଼ା ରୁହେ, ଯାହାକୁ ନେଇକି ବର୍ତ୍ତମାନ ପୁଅ ବୋହୂ ଅଲଗା ରହୁଥିଲେ। ପରବର୍ତ୍ତୀ ସମୟରେ ବୋହୂ ସାଙ୍ଗରେ ପୁଅ ମଧ୍ୟ ଝଗଡ଼ା ହୋଇଥିଲା ଏବଂ ଯାହାକୁ ନେଇକି ଇଏ ତାଙ୍କ ପୁଅ ଅରବିନ୍ଦ ମୁଦୁଲି ପାଖାପାଖି 12 ଦିନ ହେଲା ଆଉ ତାଙ୍କ ଘରକୁ ଯାଉନଥିଲେ ଏବଂ ଏଇ କ୍ୟାପିଟାଲ ହସ୍ପିଟାଲ ରହିକି ନିଜେ ସୁଇପର ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ସୁଇପରଙ୍କର ଯେଉଁ ସଭାଗୃହ ଅଛି ସେଠି ମଧ୍ୟ ଦେଖିଲେ ଯେ ତାଙ୍କ ପୁଅ ଜୀବନ ହାରିଦେଇଛି। ମା ଖବର ପାଇ ଆଜି ଏଠି ଦରାଣ୍ଡି ହେଉଛି ପୁଅକୁ, କାହିଁକିନା ଜୀବନ ଚାଲିଯାଇଛି। ଏବଂ ଇଏ ଚିତ୍ର ଆମେ ଦେଖେଇବୁ, ନିଶ୍ଚିତ ଭାବେ ଆମେ ଇଏ କରିବୁ, ଆମେ ଆଲୋଚନା କରିବା ଯେ ଭାଇ ଇଏ ଆପଣଙ୍କର କ'ଣ?
ନା, ମାମୁଁ ହେବି।
ମାମୁଁ ହେବେ?
ହଁ।
ମା କହୁଥିଲେ ଯେ ତାଙ୍କ ବୋହୂ ଉପରେ ଦୋଷ, ବୋହୂ ଏମିତି ସବୁ କରିଥିଲା, ଇଏ କ'ଣ ଘଟଣା?
ସେଟା ଆମେ କିଛି ଜାଣିନୁ, ଆଜି ଆମେ ସବୁ ଜାଣିଲୁ। ସେଠି ନା କାମ କରନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ, ହେଲା କି ମୁଁ ଶୁଣୁଛି ଯେ ତା ସ୍ତ୍ରୀ ତା ଶଳା 2 ଜଣ ଆଗ ବାଡ଼େଇଛନ୍ତି।
ମୁଁ ଛାଡ଼ିବିନି, ମୁଁ ତ ଆଣ୍ଠୁ କରି ହେଲି ହେଲି, ଆଉ କ'ଣ କହିବି, ଆଉ ନାଇଁ, ପଥର ହେଇଗଲା। ଏ ଗର୍ଭ ସମ୍ଭାଳୁନି, 2ଟା ପୁଅ ଖାଇଲି, ଏ ଗର୍ଭ ସମ୍ଭାଳୁନି, ଏ ପୁଅ ନାଗି ତାକୁ ଡରିକି ଥିଲି ବୋହୂକୁ, ମାନେ ମୋ ବନ୍ଧୁବର୍ଗରେ ସମ୍ପର୍କ ରଖିଲାନି, ଶାଶୁ ବୋଲି ପସନ୍ଦ କଲାନି। ତାର ଭଉଣୀ, ତା ଭାଇ, ତା ଭାଉଜ, ତା ପୁତୁରା ଆଇଲେ ଭଲ ଘରକୁ। ମୋର ଥରେ ଜ୍ୱର ହେଉଛି ପରା, ମୋ ପିଲା ନେଇକି ଗଲା, ଇଏ ନେଇକି ଗଲା। ମୋ ପିଲାର ଇଚ୍ଛା ନୁହଁ ଆଣିବାକୁ, ଚାଣ୍ଡାଳୁନି ମୁଣ୍ଡ କୁଣ୍ଡଉଛି, କହିଲାନି ନାଇଁ ତମ ଦେହ ଭଲ ନାହିଁ, କ'ଣ ଯିବ। ମାସେ କାଳ କହିଲି ଗଣ୍ଡମୁଣ୍ଡାରେ, ମୁଁ କାହାକୁ କହେ? ଆଜିକି 12 ଦିନ ହେଲା ମୁଁ ଡାକୁଛି, ମୋ ପିଲା ଆସୁନି। ସିଏ ଯଦି ଟିକେ ଡାକି ଦେଇଥାନ୍ତା ବାହାରି ଯା ବୋଲିକି ସେ ଯାଇଥାନ୍ତା ହାରି। ସେ ଟିକେ ସ୍ୱାମୀ ବୋଲି ଡାକି ପଳେଇଥାନ୍ତା। ହେଲା କାର ମୋ ପୁଅ 27 ବର୍ଷର ହବ, ତା ଆଧାର କାର୍ଡ଼ ଦେଖନ୍ତୁ, 27। ତାକୁ ଭଲ ପାଇଥିଲା ପରା ଏଇ ଦିଅର, ଏଇଠି ଏଇ ଦିଅର କହିଲା ହଉ ଯଦି ମନ ତାଙ୍କର ହେଇଛି ମୁଁ ତାଙ୍କ ସେତାରେ ବାଧା କରିନି। ମୋ ଘଇତା କୁଆଡ଼େ ଗଲା? ଏଇଠି ଘଇତା ହେଇକି ଅଛି। ଇଏ ଘଇତା ହେଇକି ସବୁ ବାହା ତୋଳା କରିଥିଲା। ତା ଭାଇ ଦେଲା ମଝିରେ, ତା ଭାଇକି ଯଦି ଇଏ ଫୋନ କରିଛି, କହିଲା ମୁଁ ହେରା ଜାଣିନି। ଆଉ ଯଦି ବାଡ଼େଇ ଦେଲା ସନ୍ତ ହବା, କିଏ ବାଡ଼େଇ ଦେଲୁ, କିଏ ବାଡ଼େଇ? ତୁ ଆସିକି ବୁଝୁନୁ, ଆଜି କାହିଁକି ବୁଝୁଛୁ? ତୋ ଭଉଣୀକି ତୁ ବଚେଇଛୁ, ତମେ ମାରିଛ। ତା ଭାଉଜ 10 ଲକ୍ଷ ଟଙ୍କା ମାଗିଛି।
କେତେବେଳେ ଶୁଣିଲେ ଖବର?
ଏବେ ମତେ ଫୋନ କଲା ବୋହୁ, ସେ ଜାଣି ଶୁଣିକି ମତେ ଫୋନ କଲା, ମୁଁ ଜାଣିନଥିଲି। ତାକୁ ଭଲ ପାଇକି ବାହା ହେଇଥିଲା ପରା, 7 ବର୍ଷ ହେଲା। ତଥାପି ମୋ ଘର ପରିବାର, ମୋ ଶାଶୁଘର ତଥାପି ତାକୁ ମାଲ ଧନଲ କରିଥିଲି। ମୁଁ ଯଦି ଖରାପ ହେଲି, ମୋ ଶାଶୁଘର ବଂଶ ସମସ୍ତେ ଖରାପ, ମୋ ଝିଆରୀ ପୁତୁରା ସମସ୍ତେ ଖରାପ, ମୋ ଭାଇ ଭଉଣୀ ମାନେ ସମସ୍ତେ ଖରାପ, ମୁଁ ଖରାପ, ମୁଁ କାଣ୍ଡେଇଟା। ତାଙ୍କ ସାଥିରେ ହେଲେ ସମ୍ପର୍କ ରଖିଥାନ୍ତୁ। କହିଲା ମୁଁ କାହା ସାଥିରେ ସମ୍ପର୍କ କରିନି, ମୋ ଭାଇକି ଧରିକି କୁଣ୍ଡେଇବି, ମୁଁ ଧରିବି।
ଆପଣ କହୁଛନ୍ତି ଆପଣଙ୍କ ବୋହୂ ଯୋଗୁଁ ପୁଅ ଚାଲିଗଲା?
ହଁ, ସେ ପରା ରୁଷିକି ତଡ଼ିଛି, ସେ ତଡ଼ିଛି, ତା ଭାଇ ତଡ଼ିଛି। ତା ଭାଉଜ କହୁଛି 10 ଲକ୍ଷ ଟଙ୍କା ଦବ, କାହିଁକି ବାଡ଼େଇଛ? କହିଲା 10 ଲକ୍ଷ ଦେବି ଆଉ ଏଇଠିକା ହେଲା। ଏତକ ସେଇ 3 ଜଣଙ୍କ ତ କରିଛନ୍ତି ସେଇ। ହଁ, କାମ କରୁଥିଲେ। ହଁ, କାମ କଲେ। ବୋହୂର ମଙ୍ଗଳସୂତ୍ର ବିଶ୍ୱାସ କରନି, ତା ମଙ୍ଗଳସୂତ୍ର ଭାଙ୍ଗିକି ଗୋଟେ ଏଡ଼ିକିଟେ କଲି ଯେ କହିଲା କି ମଙ୍ଗଳସୂତ୍ର କରିଦେଇଯିବ ଗୋଟେ ଛୋଟିଆଟେ ମୋର ଜେଡ଼ିକିଟେ ଏଡ଼ିକିଟେ ଇନକଟ ପୁଅର ଯଦି ନଥିଲା ଆର ନଥିଲା, ମୁଁ ଗଲି ଗଣ୍ଡମୁଣ୍ଡାରୁ କିଣିକି ତାକୁ ଦେଲି। କହିଲେ ହଁ ମୋ ବୋହୁ ପୁଅ ଚାଉଳ ନଥିବ, ଚାଉଳ ଆଣି। ଓ କି ଚାଉଳ? ମୁଁ ଚାଉଳ ଦେଖିଛି, ମୁଁ ଏକୁଟିଆ ଚଳି ଜାଣିଛି। ଆଉ ତୁ ଯଦି ନଦବୁ ଖାଇବାକୁ ତତେ ମୁଁ ଦେବିନି ଖାଇବାକୁ, ଯଦି ପଇସା ନଦେବୁ ନ ଏମିତି ମୁଁ ଠିଆ ହେଇଛି, ଧମକେଇଛି। ମୁଁ କାହାକେ କହେନି, ଖାଲି ପୁଅ ମୁହଁ କନି ଯଦି ମୁଁ ପାଟି କରିଦେଉଛି। ମାନେ ପୁଅ କଲି ଗଲି ପୁଅକୁ ମାଗିଲି, କହିଲି ବାଲ 1500 ଟଙ୍କା ଦଉନୁ, ମୁଁ ଘର ଭଡ଼ା ଦେବି। ରୋଷେଇ କରୁଛି, ତା ଭାଉଜଟି ଅଛି, କହିଲା ନମ୍ବର ଦେଲା, ନମ୍ବର ଦେଲା। ମୁଁ କହିଲି କ'ଣ ଏମିତି ହଉଛୁ, କ'ଣ ଏମିତି ହଉଛୁ କହୁନୁ ନା, କ'ଣ ପାଇଁ ତମ ଭାଇକି ଫୋନ୍ କଲ, କ'ଣ ପାଇଁ ମାମୁଁକୁ ଫୋନ୍ କଲ? ମୁଁ କହିଲି ହଉ ଲୋ, ପୁଅ ବଇଛି, ବୋହୂ ବଇଛି, ତୋ ଭାଉଜ ବଇଛି, ମୁଁ ଯଦି ଟଙ୍କା 1500 ମାଗିଦା ତମେ କ'ଣ କହିଦେଲ ତମ ପୁଅ ଖର୍ଚ୍ଚ କରି? ମୁଁ କହିଲି ହଉ କହିଦେଇଛି, ଏମିତି କ'ଣ ରାଗୁଛୁ? ତୁ ଯଦି ରାଗୁଛୁ ମୁଁ କେମିତି ହେବି? ଚାହା ମାଗୁଛି, ରାତି ରାତି ଆଇଲି ଘରୁ ବାହାରିକି। ହେଲା ଭାଇ ଭାଉଜ ଅଛି, ପୁତୁରା ଅଛି, ଆଉ କିଛି କହିପାରିବିନି। ଆଉ କ'ଣ କହିବି? ମୋ ତ ଗଲା, ମୁଁ କ'ଣ ପାଇବି ଆଉ? ମୋର କ'ଣ କହିଲେ ଆଉ ପାଇବି କି? ମୋତେ ନ୍ୟାୟ ଦରକାର। କ'ଣ ପାଇଁ ମୋତେ 12 ଦିନ ହେଲା ଫୋନ୍ କରିନଥିଲା? ତା ଭାଇ ଫୋନ୍ କରିନଥିଲା। ଆଉ କ'ଣ ସେଇଠୁ ରୁଷିକି ଆସିକି ମେଡ଼ିକାଲରେ ଅଛି ପରା। ମୋ ଦିଅର କହିଲେ ଜଣେଇଛି, ମୋ ଦିଅର କହିଲା ତମେ କିଛି ହନି, ସିଏ ସମାଧାନ ହେଇକି ଯିବେ। ତଥାପି ମୋ ଦିଅର ବୁଝିଲା, କହିଲା ତମେ କିଛି ହନା କି ତମେ ସେଠିକି ଯାଅନ। କହିଲି
ଝଗଡ଼ା ହେଇକି ପୁଅ ଆସି ମେଡ଼ିକାଲ ବହୁତ ତଡ଼ିଦେଲା,
ତାକୁ ତଡ଼ିଲା ପରା, ତାକୁ ତଡ଼ିଲା, ବୋହୁ ତଡ଼ିଲା। ତା ଭାଇ କହିଲା ତମ ଅବା ଯୋଉଥିରେ କହିବ। ତା ଭାଉଜ କହିଲା ମୋତେ ଆମକୁ 10 ଲକ୍ଷ ଟଙ୍କା ତମେ ବାଡ଼େଇଛ, ତମେ ଯଦି ଏମିତି କହୁଛ 10 ଲକ୍ଷ ଟଙ୍କା ଥାନାରେ ଭର୍ତ୍ତି କରିଦେବୁ। ଏଇ ଟିକିନା ହେଲେ କହିଛି, ତମେ କ'ଣଟା ବୁଝିଲ? ତମ କାହାକୁ ଚାହିଁକି କହିଥିଲି? ଗୋଟେ ବନ୍ଧୁବର୍ଗ ବାହା ପାଣି ହବ ଯେ ମୋ ପୁଅ ତାର ଗୋଟେ ବରିଶିକାଲା ତା ମାର ଯେ ମୋ ପିଲାକୁ ପକେଇକି ଏଇ ଝିଅ ପଳେଇଲା ଲକ୍ଷ୍ମୀ। ହେଲା ପରିବାର ହେଇଠି ପରା, ଏଇ ଆଇଥିଲି ହେଇଠି, ମୋ ପୁତୁରା ଆଇଛି, ମୋ ଦିଅର ହେଇଠି ଆଇଲାଣି, ସେଠି ମୋ ଝିଆରୀ, ମୋ ଦେଢ଼ଶୁର ଝିଅ। ନ୍ୟାୟ ଆମର ଯାହା ମୋ ପିଲା ଯାଇଛି, ମୋ ପିଲା ମୋତେ ଦିଅ, ସେଇ 3 ଜଣ ଦେବେ।
ଯେ ନିଶ୍ଚିତ ଭାବେ ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଠି କାମ କରୁଥିଲେ, ଭଲ ପାଇକି ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଝଗଡ଼ା ଏତେ ଭୟଙ୍କର ରୂପ ନେଇଥିଲା କି ଯେଉଁଥିପାଇଁ କି ଇଏ ତାଙ୍କ ସ୍ୱାମୀ ଯିଏ ଅରବିନ୍ଦ ମୁଦୁଲି ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ନିଜ ବେକରେ ନିଜେ ଗାମୁଛା ଲଗେଇ ଜୀବନ ହାରିଦେଲେ, ଯାହାକୁ ନେଇକି ଅରବିନ୍ଦ ମୁଦୁଲି, ମୃତ ଅରବିନ୍ଦ ମୁଦୁଲିଙ୍କ ପରିବାର ଲୋକ ଏଠି ବର୍ତ୍ତମାନ ଆସିଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ହେବ, ଲୋକାଲ ପୋଲିସ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେବ। ଇଏ ଦେଖୁଥିଲେ ଚିତ୍ର, ଆମେ ଦେଖାଉଛୁ ଯେ ଏ ଯେଉଁ ସୁଇପର ମାନେ ଅଛନ୍ତି ବା ଝାଡ଼ୁଦାର ମାନେ ଅଛନ୍ତି, ତାଙ୍କର ସଂଘ ପୁରା ଆସି ପହଞ୍ଚିଛି ଯେ ଘଟଣା ବାସ୍ତବରେ କ'ଣ ହେଇଛି ଘଟଣା ଏବଂ କାହିଁକି ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ। ପ୍ରାଥମିକ ସ୍ତରରେ ବର୍ତ୍ତମାନ ତାଙ୍କ ମା ଯାହା ବୟାନ ଦେଉଥିଲେ, ପୁଅ ବୋହୂଙ୍କ ମଧ୍ୟରେ କିଛି ଦିନ ହେଲା ଝଗଡ଼ା ଚାଲିଥିଲା, ଯେଉଁଥିପାଇଁ କି ପଡ଼ୁନଥିଲା ଏବଂ ତାଙ୍କ ମାମୁଁ ବି ମଧ୍ୟ ସମାନ କଥା କହୁଛନ୍ତି ଯେ ଉଭୟ ମଧ୍ୟ ଗଣ୍ଡଗୋଳ ହେଇଥିଲେ।
କିଛି କଥାକୁ ନେଇକି କେନ୍ଦ୍ରକୁ କିଛି କଥାକୁ କେନ୍ଦ୍ର କରିକି ଉଭୟ ମଧ୍ୟରେ ପାଟିତୁଣ୍ଡ ହେଇଥିଲା, ଯାହାକୁ ନେଇକି ତାଙ୍କର ଯେଉଁ ଅରବିନ୍ଦ ମୁଦୁଲି ଅଛନ୍ତି, ମୃତ ଅରବିନ୍ଦ ମୁଦୁଲି, ସେ ସହ୍ୟ କରିପାରିନଥିଲେ ଏବଂ ଶେଷରେ ନିଜେ ବେକରେ ନିଜେ ରସି ଲଗେଇ ନିଜେ ଜୀବନ ହାରିଦେଲେ। ଆମେ ଚିତ୍ର ଦେଖାଉଛୁ, କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ଗ୍ରାଉଣ୍ଡର ଚିତ୍ର ଆମେ ଦେଖାଉଛୁ। ଇଏ ପୁରା ସମସ୍ତେ ଆସି ପହଞ୍ଚନ୍ତି, ଯେଉଁମାନେ ସୁଇପର ମାନେ ଅଛନ୍ତି, ଆମେ ସମସ୍ତେ ଆସି ପହଞ୍ଚନ୍ତି। ଆମେ ଚିତ୍ର ଦେଖାଉଛୁ, ମା ତାଙ୍କର ଆସି ପହଞ୍ଚନ୍ତି। ଆମେ ଆଲୋଚନା କରିବା, ଯେଉଁମାନେ ସୁଇପର ଅଛନ୍ତି ଏମାନେ ସମସ୍ତେ ଆସି ପହଞ୍ଚନ୍ତି, କାହିଁକିନା ଯେହେତୁ କ୍ୟାପିଟାଲ ହସ୍ପିଟାଲ ଜଣେ କର୍ମଚାରୀ ଥିଲେ, ସେଇ ହିସାବରେ ସମସ୍ତ କର୍ମଚାରୀମାନେ ଆସି ପହଞ୍ଚନ୍ତି। ମା ମଧ୍ୟ ଦେଖନ୍ତୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଏବଂ ପୁଅକୁ ହରେଇ ଦେଇକି। ଅନ୍ୟପଟେ ତାଙ୍କର ମାମୁଁ ମଧ୍ୟ ଦେଖନ୍ତୁ, ମାମୁଁ ମଧ୍ୟ ତାଙ୍କର କାନ୍ଦୁଛନ୍ତି, କାହିଁକିନା ତାଙ୍କ ଭଣଜା ଆଉ ତାଙ୍କ ପାଖରେ ନାହାନ୍ତି। ଇଏ ହେଉଛି ଅତ୍ୟନ୍ତ ଦାରୁଣ ଦୁଃଖର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମୂଳ କଥା ହେଉଛି ବୋହୂ ସାଙ୍ଗରେ ପୁଅର ପଡ଼ୁନଥିଲା, ବୋହୂ କଥାକୁ ନେଇକି ଆଜି ପୁଅ ଏତେ ବଡ଼ ଚରମ ନିଷ୍ପତ୍ତି ନେଲା ବୋଲି ଯାହା ଅଭିଯୋଗ କରୁଛନ୍ତି, ବାସ୍ତବରେ ଅଭିଯୋଗ କେତେ ଦୂର ଠିକ୍ ତାହା ମଧ୍ୟ ଜଣାପଡ଼ିବ, କାହିଁକିନା ଶବ ବ୍ୟବଚ୍ଛେଦ ଏବଂ ଏ ସମସ୍ତ ଯେଉଁ ମୋବାଇଲ ଯେଉଁ ରଖିଥିଲେ ଅରବିନ୍ଦ ମୁଦୁଲି, ମୋବାଇଲ ଥିଲେ, ମୋବାଇଲରେ କଲ୍ ଡିଟେଲ୍ସ ମଧ୍ୟ ଜଣାପଡ଼ିବ। ବାସ୍ତବରେ ଉଭୟଙ୍କୁ ଯେତେବେଳେ ତାଙ୍କ ବୋହୂଙ୍କୁ ପଚରା ଉଚରା କରାଯିବ, ସମସ୍ତ କଥା ସାମ୍ନାକୁ ଆସିବ। ବାସ୍ତବିକରେ ଅରବିନ୍ଦ ମୁଦୁଲି କାହିଁକି ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ ଏବଂ କେଉଁ ଘଟଣା ପାଇଁ ଏବଂ କାହିଁକି ସେ ଚରମ ନିଷ୍ପତ୍ତି ନେଇ ନିଜ ବେକରେ ନିଜେ ରସି ଲଗେଇ ଝୁଲି ପଡ଼ିଲେ। ଭୁବନେଶ୍ୱର ଭିଲେଜ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।